ବାଘୁଆ ମହୁମାଛି ଆକ୍ରମଣରେ 20ରୁ ଉର୍ଦ୍ଧ୍ୱ ଆହତ। ଗଜପତି ଜିଲ୍ଲା ମୋହନାରୁ ଆସିଛି ଅଭାବନୀୟ ଚିତ୍ର। ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଅନେକ ଶୈବପୀଠ ତଥା ଅନେକ ମନ୍ଦିରରେ ଜମିଥିଲା ଭକ୍ତଙ୍କ ଭିଡ଼। ସକାଳେ କିଛି ଭକ୍ତ ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ସ୍ଥିତ ଶିବ ମନ୍ଦିରକୁ ଯାଇ ଦର୍ଶନ କରୁଥିବା ବେଳେ ହଠାତ୍ ବାଘ ମହୁମାଛି ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଅନେକ ଭକ୍ତ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ସ୍ଥାନୀୟ ଲୋକେ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଛନ୍ତି। 20ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ କିଛି ଛୋଟ ଛୁଆ ମଧ୍ୟ ରହିଛନ୍ତି।
ପିଲାଟା ବୋଲছে ବୋଲେ ଆଉ ସେ ଆଙ୍କର ଘର ଭିତରେ।
ବାଘୁଆ ମହୁମାଛି ଆକ୍ରମଣରେ 20ରୁ ଉର୍ଦ୍ଧ୍ୱ ଆହତ। ଗଜପତି ଜିଲ୍ଲା ମୋହନାରୁ ଆସିଛି ଅଭାବନୀୟ ଚିତ୍ର। ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଅନେକ ଶୈବପୀଠ ତଥା ଅନେକ ମନ୍ଦିରରେ ଜମିଥିଲା ଭକ୍ତଙ୍କ ଭିଡ଼। ସକାଳେ କିଛି ଭକ୍ତ ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ସ୍ଥିତ ଶିବ ମନ୍ଦିରକୁ ଯାଇ ଦର୍ଶନ କରୁଥିବା ବେଳେ ହଠାତ୍ ବାଘ ମହୁମାଛି ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଅନେକ ଭକ୍ତ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ସ୍ଥାନୀୟ ଲୋକେ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଛନ୍ତି। 20ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ କିଛି ଛୋଟ ଛୁଆ ମଧ୍ୟ ରହିଛନ୍ତି।
ପିଲାଟା ବୋଲছে ବୋଲେ ଆଉ ସେ ଆଙ୍କର ଘର ଭିତରେ।